ଅଫିସରେ ଆସି ରସି ଦେଇ ଦେଇଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଧୀନରେ ଥିବା ତରତ ସେକ୍ସନରେ ଆର୍ଆଇ ଭାବେ କାର୍ଯ୍ୟ କରୁଥିବା ସଞ୍ଜୟ ଦାସ ତହସିଲ ଅଫିସ ଉପର ମହଲାରେ ନିଜ ଜୀବନ ହାରିଥିବା ଦେଖିବାକୁ ମିଳିଛି। କିନ୍ତୁ କେଉଁ କାରଣରୁ ସେ ନିଜ ଜୀବନ ହାରିଛନ୍ତି, ତାହାର କାରଣ ଜଣାପଡ଼ିନାହିଁ। ସେପଟେ ବଦଳିକୁ ନେଇ ସେ କିଛିଦିନ ହେବ ମାନସିକ ଚାପରେ ରହୁଥିବା ମୃତକଙ୍କର ଝିଅ ପ୍ରକାଶ କରିଛନ୍ତି।
ଏମିତି କାହିଁକି ହେଲା? କିଛି କଣ ସନ୍ଦେହ କରୁଛନ୍ତି?
ଅଫିସ ଟ୍ରାନ୍ସଫର ହେଇଥିଲା, ସେଇ ପାଇଁ ମୋ ଦେହ ଭଲ ନାହିଁ, ଟେନସନରୁ।
ଟ୍ରାନ୍ସଫର ପାଇଁ ଏମିତି ହେଲା କି?
ହଁ।
ତେବେ ସେଭଳି କିଛି ମାନସିକ ଚାପରୁ ଏପରି ଚରମ ନିଷ୍ପତ୍ତି ନେଇଛନ୍ତି କିମ୍ବା ଅନ୍ୟ କୌଣସି କାରଣ ରହିଛି, ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ତହସିଲଦାର କହିଛନ୍ତି।
ନାଇଁ, ଏହାର ସତ୍ୟତା କିଛି ନାହିଁ। ଆମେ ତ ନିଶ୍ଚିତ ଭାବରେ ଯେହେତୁ ଆମ ଷ୍ଟାଫ୍ ଦୁଃଖିତ, କିନ୍ତୁ ମୁଁ କାହାକୁ ସର୍କୁଲେଟ୍ ବି କରିନୁ, ଅର୍ଡ଼ର ବି ସର୍କୁଲେଟ୍ ହେଇନି କି କାହାକୁ ଆମେ ରିଲିଫ୍ ବି କରିନୁ। ଯେପର୍ଯ୍ୟନ୍ତ ରିଲିଫ୍ କରିନୁ, ସେ ହେଉଛି ମୋ ଷ୍ଟାଫ୍। ତେଣୁ ସେ କଥା କିଛି ସତ୍ୟତା ନାହିଁ। କିନ୍ତୁ ମୁଁ ଦୁଃଖିତ ଯେ ମୋ ଷ୍ଟାଫ୍ଟେ ମୃତ୍ୟୁବରଣ କରିଛି, ପୁଣି ଆମ ଅଫିସ୍ ଭିତରେ। ନାଇଁ, ଯେହେତୁ ଜଣେ ଷ୍ଟାଫ୍, ଆମେ ଯେତେବେଳେ ଆସୁଛୁ, ମୁଁ ମଧ୍ୟ ରାତି 10ଟା ପର୍ଯ୍ୟନ୍ତ କାମ କରୁଛି, ମୁଁ ୱାଚମ୍ୟାନ୍ ଡାକୁଛି। ତେଣୁ ଯେହେତୁ ଷ୍ଟାଫ୍ ତାର ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି, ସେ ଦୃଷ୍ଟିରୁ ସେ ଆସିଥିବ ଇଏ କାହିଁ। ତେଣୁ ଯିଏ ବି ଅଛି ଆମର ଜଣେ ୱାଚମ୍ୟାନ୍, ସେ ବି ଟିକେ ତାର ଆବନର୍ମାଲ୍। ତେଣୁ ସେ ଉପରୁ ଯାଇନି, ଅପେକ୍ଷା କରିଛି ସେ ଆସିବ କ'ଣ କହିଛି ବୋଲି। ତେବେ ଆମେ ଯେହେତୁ ପାଖରେ ରହୁଛନ୍ତି ଜଣେ ଷ୍ଟାଫ୍, ଯେତେବେଳେ ଆସିକିରି ମୁଁ ମଧ୍ୟ ମୋର ମାନେ ଗୋଟେ କାଜୁଆଲ୍ ଇଏରେ ବି ଆସି କାମ କରିପାରୁଛି, ମାନେ ଆଫ୍ଟର ମାନେ ଅଫିସ୍ ଆୱାର ଆମେ ଯେତେବେଳେ କାମର ଆମ ସାଇଡ଼୍ ଅଧିକା ଡ୍ୟୁଟି ଅଛି, ଆମେ ଆସି କାମ ବି କରୁଛୁ।
କେବେ ଆପଣ ବଦଳିକୁ ନେଇକି ଆପଣ କେବେ ଜଣାଇଛନ୍ତି?
ନାଇଁ।
ସେ କିଛି ମନସ୍ତାପ ଆପଣଙ୍କ ସହିତ ଆଲୋଚନା କରିଛନ୍ତି?
ନାଇଁ।
ତାଙ୍କ ଦେହ ଖରାପ ଆପଣଙ୍କୁ ଲିଖିତ
ନାଇଁ।
ଆପଣ ସାର୍ କ'ଣ ଚାହିଁବେ ପୋଲିସ ଠାରୁ?
ଏଇ ପୋଲିସ ତାଙ୍କର ଇନକ୍ୱାରି କରିବେ, ଯାହା ଆସିବ ସତ୍ୟତା ସେ ତାଙ୍କର ପ୍ରତିପାଦନ କରିବେ ଆଉ।
ପରେ ଖବର ପାଇ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ହଁ, ନା, ମୁଁ ମିନି କହୁଛି। ଅଫିସ।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।